ଆମେ ତ ଆଜି ଗୋଟେ ଗର୍ବର ଗୌରବ କଥା ଯେ ଆମେ ଆଜି ଗୋଟେ ଦିନରେ ପାସିଂ ଆଉଟ୍ 266 ପିଲା ଯାଉଛୁ, ନିଜ ନିଜ ଡିଷ୍ଟ୍ରିକ୍ଟ ଫେରିଯିବୁ। ଏଠି ଯାହା ବି ଆମକୁ ଶିକ୍ଷା ଦେଇଛନ୍ତି, ମାନେ ଏମିତି IPC, CrPC, ବିଭିନ୍ନ ପ୍ରକାର ଲ, ଆଉଟର FC operation, ମାନେ ବିଭିନ୍ନ ପ୍ରକାର ଆମେ କେମିତି କ୍ରାଉଡ଼ କଣ୍ଟ୍ରୋଲ, ଜନସାଧାରଣଙ୍କୁ କେମିତି କେଉଁ ପରିସ୍ଥିତିରେ କେମିତି ସାହାଯ୍ୟ କରିବୁ, କେଉଁ ପରିସ୍ଥିତି ଆସିଲେ ଆମେ କେମିତି କ'ଣ କରିବୁ, ସେ ବିଷୟରେ ଆମ ପ୍ରିନ୍ସିପାଲ, ଲ ମ୍ୟାମ୍ ସାର୍, ଆଉଟର ହାବିଲଦାର ମାନେ ଆଉ ସମସ୍ତେ ଠିକ୍ ଭାବରେ ଶିକ୍ଷା ଦେଇଛନ୍ତି। ଆମର ଆଶା ଅଛି ଯେ ସମସ୍ତେ ସେଇଭଳିଆ କରିବୁ। ଆଉ ମାନେ ଯେମିତି ହେଲେ ତ ଚ୍ୟାଲେଞ୍ଜ ଆମର ଲାଇଫ୍ରେ ପ୍ରତି ମୁମେଣ୍ଟରେ ଆସିବ, କାରଣ ଦିନକୁ ଦିନ ଜନସାଧାରଣ ମାନେ କ୍ରାଉଡ଼ ମାନେ ହେଇଯାଉଛନ୍ତି। କିନ୍ତୁ ଚେଷ୍ଟା ସମସ୍ତେ କରିବେ ଯେ ତାଙ୍କୁ ଯେମିତି ହେଲେ ଶୃଙ୍ଖଳା ରକ୍ଷା କରିବା ପାଇଁ।
ଯେ ଡିଜି ଯେଉଁଟା କହିଲେ ମୋ ସରକାର ଆଭିମୁଖ୍ୟଟା, ଆପଣ କେମିତି ଲାଗିଲା?
ହଁ, ସେଇଟା ତ ସେ ଏଇଟା ଆମ ଗଣତନ୍ତ୍ର ଭାରତ ଯେହେତୁ ଜନସାଧାରଣଙ୍କ ଶାସନ, ଜନସାଧାରଣଙ୍କୁ ନେଇକି ଆମେ ସମସ୍ତେ, ଆମେ ବି ଯାହା ଚାକିରି କରୁଛେ ଜନସାଧାରଣଙ୍କ ପାଇଁ, ମାନେ ଆମେ ତାଙ୍କର ସେବକ। ଡିଜି ସାର୍ ଯାହା ବି କହିଲେ, ମାନେ ଜନସାଧାରଣଙ୍କୁ ନେଇକି ହିଁ ଆମେ ସମସ୍ତେ ତାଙ୍କର ସେବା କରିବୁ। ମାନେ ଯାହା ବି ଆମେ ରହିଛୁ ଏଠି, ଯିଏ ବି ଯେତେ ବଡ଼ ପୋଷ୍ଟରେ ଥିଲେ ବି ଜନସାଧାରଣଙ୍କୁ ଯେମିତି ହେଲେ ତାଙ୍କ ତଳେ ଆମେ ସମସ୍ତେ ସେବା କରିବାକୁ ଯେଉଁ ମୁମେଣ୍ଟରେ ଡାକିଲେ ଆମେ ଆସିକି ମାନେ ସମସ୍ତେ ଠିଆ ହେବୁ।
ଆଜି ବହୁତ ଖୁସି ଲାଗୁଛି ଏବଂ ଦୀର୍ଘ ଦିନର ଆମର ଯେଉଁ ତପସ୍ୟା, ଏଠି ଯେଉଁ ଟ୍ରେନିଂ କରିଥିଲୁ ଏବଂ ଆମ ଓସ୍ତାଦ ମାନେ ଆମକୁ ଯେଉଁ ଶିକ୍ଷା ଦେଇଛନ୍ତି, ତାହା ବହୁତ ବଢ଼ିଆ ଭାବରେ ଶିକ୍ଷା ଦେଇଛନ୍ତି ଏବଂ ସମସ୍ତେ ଆମର ଲରେ ସାର୍ମାନେ ବି ବହୁତ ଭଲ ଶିକ୍ଷା ଦେଇଛନ୍ତି ଏବଂ ତାକୁ ଆମେ କେମିତି ୟୁଟିଲାଇଜ୍ କରିବୁ ଆମ ଦୈନନ୍ଦିନ ଜୀବନରେ ଏବଂ ଭଲ ଭାବରେ ଜନସାଧାରଣଙ୍କୁ ସେବା କରିବୁ, ସେଇ ଆଜି ବହୁତ ଖୁସି ବି ଲାଗୁଛି।
ଡିଜି କହିଲେ କି ପୁଲିସ କନେଷ୍ଟବଳ ହେଉଛି କି ପୁଲିସର ଗୋଟେ ମୂଳଦୁଆ ଏଇଟା, ଆଉ ତାକୁ ସିଏ ଯଦି ଭଲ ସେବା ନ ଦେବେ ତାହେଲେ ଡିପାର୍ଟମେଣ୍ଟ ପ୍ରଭାବିତ ହେବ। ଏଇଟା କେମିତି ଲାଗିଲା?
ନାଇଁ, ଏଇଟା ତ ଠିକ୍ କଥା। ସମସ୍ତେ ଯେହେତୁ ଆମେ ଜଣେ ପୋଲିସ କନଷ୍ଟେବଳ, ତେଣୁକରି ଆମ ସମସ୍ତଙ୍କର ସେମିତି ଜନସାଧାରଣଙ୍କ ପ୍ରତି ଏବଂ ଆମ ରାଜ୍ୟ ପ୍ରତି, ଦେଶ ପ୍ରତି ସମସ୍ତଙ୍କର ଉତ୍ସର୍ଗ ସେମିତି ରହିବ ଏବଂ ସମସ୍ତେ ନିଷ୍ଠାର ସହିତ ଆମର କର୍ତ୍ତବ୍ୟ ପାଳନ କଲେ ଆମ ରାଜ୍ୟ ଆଗେଇବ, ଆମ ଦେଶ ଆଗେଇବ ଏବଂ ସମସ୍ତେ ମଧ୍ୟ ଆଗେଇବେ ଆଉ ବହୁତ ଭଲ ହେବ।